ନାଗରିକ ବିକାଶ ସଂଗଠନର ସାମ୍ବାଦିକ ସମ୍ମିଳନୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କନ୍ଧବ୍ରାହ୍ମଣୀଗୁଡ଼ାଠାରେ ଆଜି ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା ଏବଂ ଓଡ଼ିଶା ଶ୍ରମଜୀବୀ ମଞ୍ଚ ନାଗରିକ ବିକାଶ ସଂଗଠନ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ବ୍ଲକ ସଂଯୋଜକ ଶ୍ରୀଯୁକ୍ତ ମଧୁସୂଦନ ନାୟକ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଭଗର୍ଦ୍ଧନା ଧଙ୍ଗଡ଼ା ମାଝୀ ଏବଂ ଅଞ୍ଚଳର ଯୁବ ସମାଜସେବୀ ଧୀରେନ ସୁନାନୀ, କନ୍ଧବ୍ରାହ୍ମଣୀଗୁଡ଼ା ଘାଟିବନ୍ଦପଡ଼ା ସ୍କୁଲ ସଭାପତି ମୁନା ବାଗ ଓ ନାଗରିକ ବିକାଶ ସଂଗଠନର ବରିଷ୍ଠ କର୍ମକର୍ତ୍ତା ସୁଦର୍ଶନ ନାୟକ, ମନୋଜ ନାୟକ, ଟଙ୍କେଶ୍ୱର କୁମାର, ବିନୋଦ ବେମାଲ, ଅଞ୍ଜନା ବେମାଲ ଏବଂ ଲଳିତା ଖମାରୀ ପ୍ରମୁଖ ଉପସ୍ଥିତ ରହି ବ୍ଲକ ସ୍ତରୀୟ ମିଶନ ଚାଟଶାଳୀ ଉଦ୍ଘାଟନ ହୋଇଥିଲା। ଏହି ମିଶନ ଚାଟଶାଳୀର ଉଦ୍ଦେଶ୍ୟ ରାଜ୍ୟରେ କୋଭିଡ କଟକଣା ସମୟରେ ଛାତ୍ରଛାତ୍ରୀ ସ୍କୁଲଗୁଡ଼ିକ ବନ୍ଦ ହୋଇଥିବା ବେଳେ ଶିକ୍ଷା ପାଇବାରୁ ବଞ୍ଚିତ ହୋଇଥିଲେ। ଏହାକୁ ଆଖି ଆଗରେ ରଖି 17 ଗୋଟି ଜିଲ୍ଲାରେ 5 ଲକ୍ଷ ଛାତ୍ରଛାତ୍ରୀ ଏବଂ 25,000 ଶିକ୍ଷା ସାଥୀଙ୍କୁ ନେଇ ଆରମ୍ଭ ହେବ ଶିକ୍ଷା କାର୍ଯ୍ୟକ୍ରମ। ଏହିଭଳି କାର୍ଯ୍ୟକ୍ରମ ହେଉଥିବାରୁ ଅଞ୍ଚଳବାସୀ ବେଶ ଖୁସି ଅନୁଭବ କରିଥିଲେ।
2019 କେ 2019 ମାର୍ଚ୍ଚ ଯେତେବେଳେ କୋଭିଡ ଆସିଲା, ତ ସେ ଟାଇମରେ ସ୍କୁଲ କଲେଜ ଗୁଡ଼ାକ ସବୁ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ସରକାର କିଛି ବି ଷ୍ଟେପ୍ ନେଇ ନେଲେ। ଯଦି ତ ସରକାର ଚାହିଁଥିତେ ବେଲେ ଗାଁକେ ଗୋଟେ ଗୋଟେ ଟିଚରକେ ପଠେଇ କରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରି କରି ପଢେଇଥିଲେ, ପଢେଇ ପାରିଥିତେ। ମାସ୍କ, ସାନିଟାଇଜର ସବୁ ଇଏ କରି କରି ପଢେଇଥିଲେ ବି ପଢେଇ ପାରିଥିଲେ। ସଂଗଠନ କଳାହାଣ୍ଡି ଉନ୍ନତିର ପ୍ରତୀକ। ଆମର ଗୋଟେ ଅର୍ଗାନାଇଜେସନ, ଗୋଟେ ସଂଗଠନ। ଏ ସଂଗଠନର କାମ ହଉଛି ଲୋକମାନେ କେମିତି କରି ନ୍ୟାଯ୍ୟ ଅଧିକାର ପାଇବେ, ଲୋକମାନେ କେମିତି କରି ନିଜର ହକ୍ ବିଷୟରେ, ସରକାର ଯୋଜନା ବିଷୟରେ ଜାଣିପାରିବେ। ତ ଲୋକମାନକେ ସଚେତନ କରବାର ଲାଗି, ଲୋକମାନଙ୍କର ଭିତରେ ସଂଗଠନ କରବାର ଲାଗି, ଲୋକମାନଙ୍କର ଭିତରେ ସଚେତନତା କରବାର ଲାଗି, ସରକାର ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚେଇବାର ଲାଗି ତାମାନେ ଅନବରତ ଭାବରେ ଦୀର୍ଘ 5 ବର୍ଷ ହେଲା କାର୍ଯ୍ୟ କରି ଆସୁଛେ। ଆଉ ଏଇଟା ଆପଣମାନେ ଦେଖୁଛନ୍, ଓଡ଼ିଶା ଶ୍ରମଜୀବୀ ମଞ୍ଚ ଆଉ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା, ଇ ଦୁଇଟା ସଂଗଠନ ଆମ ରାଜ୍ୟ ସ୍ତରରେ କାମ କରସି, ଯାହା ଅଣ୍ଡରରେ କି ଆମେ ହଉଛୁ ତାର ଶାଖା ସଂଗଠନ। ଆଉ ଦୀର୍ଘ 12 ବର୍ଷ ହେଲା ଆମେ ରାଜ୍ୟ ସ୍ତରରେ ଓଡ଼ିଶାର 17ଟା ଜିଲ୍ଲାରେ ଆମେ କାମ କରୁଛୁ। ତ କାମ ଆମେ କରୁଛୁ, ବିଭିନ୍ନ ପ୍ରକାର କାମ କରୁଛୁ। MGNREG ହେଲା, ମନରେଗା ଜାଣିଥିବେ ଆପଣମାନେ ଯେ MGNREG ଲୋକମାନେ କାମ କରୁଛନ୍, ହେଲେ ପଇସା ଠିକ ଟାଇମରେ ନେଇ ପାରବାର, ଲୋକମାନେ କାମ ଯେତିକି ପାଇବା କଥା ସେତିକି ନେଇ ପାରବାର। ତ ପୁରା ଯେନ୍ ୱାଟର ଆଣ୍ଡ ସାନିଟେସନ ହେଲା କି ଆମର ଫରେଷ୍ଟ ହେଲା, ତ ପୁରା ଯେନ୍ ସରକାର ଇଏ ଅଛେ, ସ୍କିମ୍ ଅଛେ କି ଆକ୍ଟ ଅଛେ, ସେ ଉପରେ ଆମେ କାମ କରୁଛୁ। କିନ୍ତୁ ଆଜି ଯେନ୍ ଆମେ ଏଇନେ ଏକତ୍ରିତ ହେଇଛୁ, ତ ଆମେ ଗୁଡ଼ାଏ କାମ କରୁଛୁ, ଲୋକଙ୍କର ହିତ କରୁଛୁ। ତ ଆଜି ଗୋଟେ ଭିନ୍ନ ଧରଣର କାମ ଆମେ କରୁଛୁ। ତ ଆପଣମାନେ ସେଟା ମୋତେ ଜଣେଇ ଦଉଛୁ। ଆମର 7500 ଚାଟଶାଳୀ କରି କରି, ମୋ ଚାଟଶାଳୀ କରି କରି ସେଟା ଗୋଟେ ଇଏ କରାଯାଇଥିଲା। ଯେମିତି ଆଗେ କାଲେ ଯେତେବେଳେ ସ୍କୁଲ ନେଇଥାଏ, ସେ ଟାଇମରେ ବି ବରଗଛ ତଲେ ଯେନ୍ତା ଆମର ଅଜା କି ଆମର ଦାଦା ମାନେ ଆମକୁ ଯେନ୍ତା ନେଇ ପଢଉଥିଲେ କାଇଁ, ସେମିତି ମୋ ଚାଟଶାଳୀ ମାଧ୍ୟମରେ 1 ଲକ୍ଷ ପିଲାକେ ଆମେ ତାମାନେ ଶିକ୍ଷା ପ୍ରଦାନ କଲୁ। ତାପରେ ଯେତେବେଳେ ଆମେ 1 ଲକ୍ଷ ପିଲାର ଯେନ୍ ଡ୍ରିମ୍ ଥିଲା, ଯେନ୍ ସ୍ୱପ୍ନ ଥିଲା, ସେଟା ବି ଆମର ତାମାନେ ସାକାର ହେଇଗଲା। 1 ଲକ୍ଷ ପିଲା ପାଖରେ ପହଞ୍ଚଲୁ। ତମର ଅଞ୍ଚଳ ମାନକେ ଆମର କାମ ନେଇ ଚାଲବା, ଏବେ ଆମେ କାମ କରବାର ଲାଗି ଚାହୁଁଛୁ। ତମର ମାଲା ଭଉଣୀ ଗୋଟେ, ମାଲା ମାଝି ଗୋଟେ ତାଙ୍କେ ଆମେ 22 ଦିନ ଆମର ସେ ଆପଣଙ୍କର ଅଞ୍ଚଳ କାମ କରିବେ। ତ ମିଶନ 1 ଲାଖଟା ଆଚିଭ୍ ହେଲା ପରେ ଆମର ଅର୍ଗାନାଇଜେସନଟା ତିନିଟା ରାଜ୍ୟରେ କାମ କରୁଛେ, ଛତିଶଗଡ଼, ତାପରେ ଆମର ଉତ୍ତରପ୍ରଦେଶ ଆଉ ଆମର ସରି, ଓଡ଼ିଶା, ତିନିଟା ରାଜ୍ୟରେ କାମ କରୁଛେ। ତ ଏବେ ମିଶନ ଚାଟଶାଳୀ ବୋଲିକରି ଏବେ ଗୋଟେ ଆମେ କ୍ୟାମ୍ପେନଟା ଆରମ୍ଭ କଲୁ। ମିଶନ ଚାଟଶାଳୀ ବୋଲେ କାଣା? ମିଶନ ଚାଟଶାଳୀ ବୋଲେ ହଉଛି ଆଗରୁ ଯେନ୍ତା 1 ଲାଖ ପିଲାକେ ଆମେ ପଢ଼େଇବାର ଲାଗି ଯେନ୍ ଆମର ସ୍ୱପ୍ନ ଥିଲା, ମିଶନ ଯେନ୍ ଥିଲା ଅର୍ଗାନାଇଜେସନର, ଏବେ ହଉଛି 5 ଲାଖ ପିଲାକେ ସେ ପଢ଼େଇବାର ଲାଗି ତାର ସେ ସ୍ୱପ୍ନ ଦେଖୁଛି। ଏବେ ଆପଣମାନେ ଗୋଟେ ସାଧାରଣ ହିସାବରେ କହୁଛେ, ସରକାର ଏବେ ସ୍କୁଲ ଖୋଲବାଟା ଆରମ୍ଭ କଲେ ନା, ହେଲା, ସ୍କୁଲ ଖୋଲବାଟା ଆରମ୍ଭ କଲେ ନା। ମନେକର ସରକାର ସ୍କୁଲ ଖୋଲିବେ ବେଲେ ପିଲାକେ ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ କରେଇଛନ୍, ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ କରେଇଛନ୍। ଏବେ ତୃତୀୟ ପଢବା ପିଲା ଏବେ ପଞ୍ଚମ ପଳେଇ ଆସିଲା। ମୋର ଛୁଆମାନଙ୍କ ସ୍ଥିତି ବି ସେଟା। ଏବେ ସେମାନେ ତୃତୀୟ ଶ୍ରେଣୀ ଆଉ ପଞ୍ଚମ ଶ୍ରେଣୀ ଯେନ୍ ଗ୍ୟାପ୍ଟା ରହିଲା।
ଆଜିକା ପ୍ରୋଗ୍ରାମ ବିଷୟରେ।
ଆଜି ବ୍ଲକ ଲେଭେଲ ଲଞ୍ଚିଂ ହେଇଥିଲା ମୋ ଚାଟଶାଳୀର। ଆଉ ନିହାତି ଭାବରେ ଏଇଟା ଗୋଟେ ଖୁବ୍ ଭଲ୍ ମାନେ ଯୋଜନା। ନାଗରିକ ବିକାଶ ସଂଗଠନ ତରଫରୁ ଯେନ୍ 5 ଲକ୍ଷ ମାନେ ଆତ୍ମଶକ୍ତି ଟ୍ରଷ୍ଟ ତରଫରୁ ଯେନ୍ 5 ଲକ୍ଷ ଛୁଆକେ ଏଜୁକେସନ୍ ଯୋଗାଇବାର ଯେନ୍ ପ୍ଲାନିଂ କରିଛନ୍, ନିହାତି ଭାବେ ଖୁବ୍ ଭଲ୍। କାଏଁଯେ କି ଯେନ୍ କରୋନା ଲାଗି, ଲକଡାଉନ୍ ଲାଗି ଯେନ୍ ସବୁ ତାଙ୍କର ବେସିକ୍ ମାନେ ତାଙ୍କର ବେସ୍ ଆଗା କିଛି ନେଇ ରହବାର୍ ନା। ଏବେ ଯେନ୍ ନ୍ୟୁଲି ଆଡ଼ମିସନ୍ କରିଛନ୍ କି ଯେନ୍ ଷ୍ଟାର୍ଟିଂ ତାଙ୍କର ପଢ଼ା ଏକା କିଛି ସଠିକ୍ ନାଇଁ ନା। ତ ଆଶା କରୁଛୁ ଇ ବିଷୟନୁ, ଇ ମୋ ଚାଟଶାଳୀ ଥ୍ରୋରୁ ସେମାନଙ୍କର ଯେନ୍ ପାଠପଢ଼ା ସେଟାକେ ଆମେ ବହୁତ ଭାବେ ଷ୍ଟ୍ରଙ୍ଗ କରିପାରମୁ, ତାଙ୍କର ନିଭ ବହୁତ ଷ୍ଟ୍ରଙ୍ଗ ଭାବେ ଡାଲି ପାରମୁ ଆଉ ତାଙ୍କର ଫ୍ୟୁଚରରେ ଏ ଜିନିଷ ବହୁତ ଲାଭଦାୟକ ହେବା। ଆଉ ଆଶା କରୁଛୁ ଏଇଟା ବହୁତ ମାନେ ବହୁତ ଗୁଣରେ ସଫଳ ହେବା।
ମୋର୍ ନାଁ ମୁନା ବାଗ ଆଜ୍ଞା, ମୁଇଁ ଘାଟିବନ୍ଧ ପଡ଼ାର ସଭାପତି ଅଛେଁ। ଆଜି ଆଜ୍ଞା ଆମର୍ ନାଗରିକ ବିକାଶ କମିଟି ଆଜ୍ଞା ମାନେ ଆସିଥିଲେ ଆର୍ ଆମର୍ ଇ ଯେନ୍ ପିଲା ଛୁଆମାନଙ୍କର ପାଠ ପଢ଼ବାଟା ଯେନ୍ଟା ମାନେ ଅଟକି ଯିବାରୁ ସବୁ କଥା ବୁଝେଇଲେ। ବୁଝେଇବାରୁ ଆର୍ ବି ନେଇକି ଆମେ ନେଇକି ସେମାନଙ୍କୁ ସାହାଯ୍ୟ ସୁଯୋଗ କର୍ମୁ। ଆମର୍ ପିଲା ଛୁଆମାନକେ ଆଉର୍ ଥରେ ନେଇକି ଏମିତି ପାଠ ପଢ଼ିକରି ଉପକୃତ କର୍ମୁ।
ମୋର୍ ନାଁ ମଧୁସୂଦନ ନାୟକ ଆଉ ନାଗରିକ ବିକାଶ ସଂଗଠନର ମୁଇଁ ବ୍ଲକ ସଂଯୋଜକ। ଆଜିର ପ୍ରୋଗ୍ରାମ ଆକ୍ଚୁଆଲି କୋଭିଡ଼ କଟକଣା ଯୋଗୁଁ ଯେନ୍ ଆମର ସ୍କୁଲ ମାନେ ବନ୍ଦ ହେଇଗଲା ଆଉ ପିଲା ଛୁଆମାନେ ଶିକ୍ଷାରୁ ଯେନ୍ ବିଚ୍ଛିନ୍ନ ହେଇଗଲେ, ତ ତାର୍ ଲାଗି ଆମର ଆତ୍ମଶକ୍ତି ଟ୍ରଷ୍ଟ, ମହିଳା ଶ୍ରମଜୀବୀ ମଞ୍ଚ ଆଉ ଓଡ଼ିଶା ଶ୍ରମଜୀବୀ ମଞ୍ଚର ମିଳିତ ପ୍ରୟାସ କ୍ରମେ ମିଶନ 1 ଲାଖ କ୍ୟାମ୍ପେନ୍ ଆମେ କରିଥିଲୁ। ଆଉ ଏଇ ମିଶନ 1 ଲାଖ କ୍ୟାମ୍ପେନ୍ ହେଲା କି ଆମର ଓଡ଼ିଶା ରାଜ୍ୟର 17ଟି ଜିଲ୍ଲାର 1 ଲକ୍ଷ ପିଲା ଛୁଆମାନକେ କେମିତି ପ୍ରତିକାରାତ୍ମକ ଶିକ୍ଷା ପ୍ରଦାନ କରବାର ଉଦ୍ଦେଶ୍ୟ ଥିଲା। ଆଉ ତାହାର ସଫଳ ରୂପାୟନ ପରେ ଆମେ ମିଶନ ଚାଟଶାଳୀ କ୍ୟାମ୍ପେନ୍ର ଆଜି ପ୍ରେସମିଟ୍ କରିଛୁ ବା ଇନାଗୁରେସନ୍ କରିଛୁ। ଆଉ ଏଇଟା କେମିତି କରି ଆମେ 5 ଲକ୍ଷ ଛାତ୍ରଛାତ୍ରୀମାନଙ୍କ ଠାରେ ପହଞ୍ଚମା ଆଉ ଇ କାର୍ଯ୍ୟକ୍ରମକେ ସଫଳ ରୂପାୟନ କର୍ମା। ଆଉ ଯେନ୍ କୋଭିଡ଼ କଟକଣା ଯୋଗୁଁ ସ୍କୁଲ ବନ୍ଦ ହେଲା, ସରକାର ଏବେ ସ୍କୁଲ ଖୋଲବା ଲାଗି ଯାଉଛନ୍, ହେଲେ ବି ଯେନ୍ ଗ୍ୟାପ୍ଟା ରହିଯାଇଛେ, ମନେକର ଗୋଟେ ପିଲା ତୃତୀୟ ପଢ଼ୁଥିଲା, ଏବେ ପଞ୍ଚମ ଶ୍ରେଣୀରେ ଅଛେ, ତ ଯେନ୍ ଗ୍ୟାପ୍ଟା ଅଛେ ସେ ଗ୍ୟାପ୍ଟା କେମିତି କରି ଷ୍ଟ୍ରିମଲାଇନ୍ ହେବା, ତାର୍ ଲାଗି ଆମର ଏଇ କ୍ୟାମ୍ପେନ୍ର ମୂଳ ଉଦ୍ଦେଶ୍ୟ ରହିଛେ। ଆଉ ନିହାତି ଭାବରେ ସମସ୍ତଙ୍କର ସାହାଯ୍ୟ ସହଯୋଗୀରେ ଆମେ କାମନା କରୁଛୁଁ। ଆଉ ଏତିକି ହିଁ କହିବି।
ମୋ ନାଁ ଧୀରେନ୍ଦ୍ର ସୁନାନୀ। ପ୍ରେସ୍ କନଫରେନ୍ସ ଯେନ୍ଟା ରଖିଥିଲେ ଆଜି ଆମର ଜୁନାଗଡ଼ ନାଗରିକ ବିକାଶ ସଂଗଠନର ଯେନ୍ ଆପଣଙ୍କର ବ୍ଲକ ସଂଯୋଜକ ମଧୁସୂଦନ ଦାଦା, ତାଙ୍କେ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ସେ ଗୋଟେ ଉଚିତ ପଦକ୍ଷେପ ନେଇଛନ୍, ଯେନ୍ଟାକି ମିଶନ 5 ଲାକ୍ସ ଷ୍ଟୁଡେଣ୍ଟ ଯେନ୍ଟାକି ଶିକ୍ଷାରୁ ବଞ୍ଚିତ ହେଇଛନ୍। ଆମର ଯେନ୍ ଲକଡାଉନ୍ ଟାଇମ୍ରେ ଯେନ୍ ପିଲା ଟୁକେଲ୍ ମାନେ ପାଠ ପଢ଼ି ନାଇଁ ପାରୁଥାଇ, ଯେନ୍ଟାକି ସ୍କୁଲ ନାଇଁ ଖୋଲିଥିବାରୁ, ତ ସେଟାକେ ଆଜି ସେମାନେ ଗୋଟେ ତାଙ୍କର ଗୋଟେ ପ୍ଲାନିଂ କରିକି ସେ ତାଙ୍କର ଟ୍ରଷ୍ଟ ତରଫରୁ କିଛି ଶିକ୍ଷା ପ୍ରଦାନ କରିକି ସେମାନକେ ଆଗକେ ବଢ଼ାବା ଲାଗି ସେ ତାଙ୍କର ଗୋଟେ ପ୍ରୟାସ କରିଛନ୍। ବହୁତ ବହୁତ ଧନ୍ୟବାଦ ଦେବି। ଏଇଟା ନିହାତି ଭାବରେ ଏଇଟା ଗୋଟେ ଉଚିତ ପଦକ୍ଷେପ ନେଇଛନ୍।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ଡିଙ୍ଗର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।